ହେ ଭଗବାନ, ଏ କି ଛାତିଥରା ଦୁର୍ଘଟଣା, ଯାହାକୁ ଦେଖିବା ପରେ ଘର ଦ୍ୱାର ଛାଡ଼ି ଧାନ ବିଲକୁ ଘେରିଛନ୍ତି ଶହ ଶହ ଲୋକେ। ନୂଆ ବର୍ଷରେ ଏମିତି କିଛି ଦୁର୍ଘଟଣାକୁ ଦେଖି ଥରି ଉଠିଛନ୍ତି ଏବେ ଗାଁ ଲୋକେ। କାରଣ ବିଲ ଭିତରେ ଖେଳେଇ ପଡ଼ିଛି ପୁଳା ପୁଳା ମାଂସ, ମେଞ୍ଚା ମେଞ୍ଚା ରକ୍ତରେ ଭାସୁଛି ରାସ୍ତା, ଆଉ ବିଲ ଭିତରୁ ଶୁଭୁଛି ଖାଲି ବଞ୍ଚାଅ ବଞ୍ଚାଅର ଚିତ୍କାର, ଯାହାକୁ ଶୁଣି ଘର ଦ୍ୱାର ଛାଡ଼ି ଦୌଡ଼ି ଆସୁଛନ୍ତି ଗାଁ ଲୋକେ। ଦଳବଳ ହୋଇ ଆସି ପିକଅପ୍ ଭ୍ୟାନ୍ ଚାରିପଟେ ଘେରି ଠିଆ ହୋଇଛନ୍ତି। କିଏ ଚକା ତଳେ ଗଳି ଅନାଉଛି ତ ଆଉ କିଏ ସିଟ୍ ତଳେ ଚାପି ହୋଇଥିବା ଲୋକଙ୍କୁ ଟାଣି ଘୋଷାରୁଛି। କାରଣ ଭ୍ୟାନ୍ ଭିତରୁ ବାହାରୁଛି ଯୁବକଙ୍କର ଖଣ୍ଡିଆ ଗୋଡ଼ ହାତ, ଯେଉଁ ଦୃଶ୍ୟକୁ ଦେଖି ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଥିବା ବେଳେ ଟ୍ରାକ୍ଟର ଲଗାଇ ପିକଅପ୍ ଭ୍ୟାନ୍କୁ ସିଧା କରୁଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କେମିତି ପିକଅପ୍ ଭ୍ୟାନ୍ର ଅବସ୍ଥା ହୋଇଛି। ଆଉ ଏତେ ଭୟଙ୍କର ରୂପେ ଦୁର୍ଘଟଣା ଘଟିଛି ଯେ ଗାଡ଼ିର ଗୋଟେ ବି ପାର୍ଟ ରହିନି, ସବୁ ଭାଙ୍ଗି ରୁଜି ଚୁରମାର ହୋଇଛି। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଗାଡ଼ିରେ 5 ଜଣ ଯାତ୍ରା କରୁଥିଲେ। କାରଣ ରାସ୍ତାରୁ ହଟି ଧାନ ବିଲରେ କଚାଡ଼ି ହୋଇ ପଡ଼ିଥିଲା ଏକ ପିକଅପ୍ ଭ୍ୟାନ୍। ମହୁଲି ଗଛକୁ ଧକ୍କା ଦେଇ ସମ୍ପୂର୍ଣ୍ଣ ରୂପେ ଚୂନା ହୋଇଥିଲା। ଯଦି ପିକଅପ୍ ଭ୍ୟାନ୍ର ଏଭଳି ଅବସ୍ଥା ହୋଇଛି, ତେବେ ପିକଅପ୍ ଭ୍ୟାନ୍ରେ ବସି ଯାଉଥିବା ଲୋକଙ୍କ ଅବସ୍ଥା କଣ ହୋଇଥିବ ସେ କଥା ଆପଣମାନେ ଭାବି ପାରୁଥିବେ। କାରଣ ଏହି ଭୟଙ୍କର ଦୁର୍ଘଟଣାରେ ଯୁବକଙ୍କର ହୋଇଯାଇଛି ମୃତ୍ୟୁ। ଆଉ ଏଭଳି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଅନ୍ତର୍ଗତ ବୀରବୀରା ନିକଟସ୍ଥ ତାଳବୁରେଇ ଅଞ୍ଚଳରେ। ଆଜି ସକାଳୁ ସକାଳୁ ଘଟିଛି ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା, ଯେ ଦୁର୍ଘଟଣାରେ ଯୁବକଙ୍କର ହୋଇଯାଇଛି ମୃତ୍ୟୁ, ଅନ୍ୟ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସୂଚନା ଅନୁସାରେ ଆଜି ସକାଳୁ ସକାଳୁ ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ମହୁଲି ଗଛକୁ ଜୋରରେ ଧକ୍କା ଦେଇଥିଲା। ଆଉ ଏତେ ଭୟଙ୍କର ରୂପେ ଧକ୍କା ଦେଇଥିଲା ଯେ ଗଛ ପାଖରେ ପିଟି ହୋଇ ଧାନ ବିଲରେ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନ୍, ଯାହାଫଳରେ ଗାଡ଼ି ଚାଳକ ସହ ଆହୁରି 4 ଜଣ ଗାଡ଼ି ତଳେ ଚାପି ହୋଇ ରହିଥିଲେ। ଆଉ ଗାଡ଼ି ତଳେ ଚାପି ହୋଇ ଖାଲି ଚିତ୍କାର ଉପରେ ଚିତ୍କାର କରୁଥିଲେ, ଯାହାକୁ ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଏକ ଟ୍ରାକ୍ଟର ସାହାଯ୍ୟରେ ପିକଅପ୍କୁ ସିଧା କରିଥିଲେ। ଆଉ ପିକଅପ୍କୁ କାଟି ଚାପି ହୋଇଥିବା ଲୋକଙ୍କୁ ଉଦ୍ଧାର କରିଥିଲେ। ଆଉ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଡାକ୍ତରଖାନାରେ ପଠାଇଥିଲେ, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି 4 ଜଣଙ୍କ ଅବସ୍ଥା ଏବେ ଗୁରୁତର ଥିବା ଜଣାପଡ଼ିଛି। ତେବେ ଘଟଣାଗ୍ରସ୍ତ ପିକଅପ୍ ଗାଡ଼ିଟି ସୁନ୍ଦରଗଡ଼ ସ୍ଥିତ ଶ୍ରୀ ବିଷ୍ଣୁ ଟେଣ୍ଟ ହାଉସ୍ର ବୋଲି ଜଣାପଡ଼ିଛି। ଯାହାର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।